ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନରେ ସମସ୍ୟା। କଟକଣା ଥିବାରୁ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ବଡ଼ ସିଂହାର ପରେ ଅନ୍ୟାନ୍ୟ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଆସନ୍ତା ରବିବାର ଶ୍ରୀମନ୍ଦିର ଖୋଲା ରଖିବାକୁ ଭକ୍ତଙ୍କ ନିବେଦନ। ତ୍ରିବେଣୀ ଅମାବାସ୍ୟା ପରେ ପଡୁଥିବା ବୁଧବାର କିମ୍ବା ଶନିବାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କ ଅନନ୍ୟ ପଦ୍ମବେଶ। ବଡ଼ସିଂହାର ବେଶରେ ଆସନ୍ତା ଶନିବାର ଏହି ଅନନ୍ୟ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରାତି 10ଟା ପରେ ଶ୍ରୀମନ୍ଦିର ବନ୍ଦ ହେଉଥିବାରୁ ରବିବାର ଏହାର ପୂର୍ଣ୍ଣାଙ୍ଗ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତେବେ କଟକଣା ପାଇଁ ରବିବାର ଶ୍ରୀମନ୍ଦିର ବନ୍ଦ ରହୁଥିବାରୁ ଅନେକ ଭକ୍ତ ଦର୍ଶନରୁ ବଞ୍ଚିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଆସନ୍ତା ରବିବାର ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ପାଇଁ ଖୋଲା ରଖିବାକୁ ଭକ୍ତମାନେ ନିବେଦନ କରିଛନ୍ତି।
ଯେ ଏଇ ଯେଉଁ ଆସନ୍ତା ରବିବାର ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ, ଆମେ ତାକୁ ସମସ୍ତେ ଦର୍ଶନ କରନ୍ତୁ ଏବଂ ସରକାର ସେଦିନ ଖୋଲା କରନ୍ତୁ। ସାରା ଓଡ଼ିଶାର ଭକ୍ତମାନେ ମଧ୍ୟ ଆସି ରାତିରେ ରହିଥାନ୍ତି ଏବଂ ସକାଳୁ ଦର୍ଶନ କରନ୍ତି। ତେଣୁ ମୋର ନିବେଦନ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଯେ ସେ ରବିବାର ଦିନ ଯେଉଁ ଛୁଟି କରୁଛନ୍ତି, ଛୁଟି ନ କରି ଆଉ ପଦ୍ମବେଶର ଦର୍ଶନ କରିବାର ସୁଯୋଗ ଦିଅନ୍ତୁ।
पद्मवेश बहुत ही इम्पोर्टेंट दिन है शनिवार को जो है, और रविवार को दर्शन करना बहुत शुभ माना जाता है। तो एडमिनिस्ट्रेशन से यही रिक्वेस्ट है कि कृपा करके भक्तों का हित ध्यान में रखते हुए रविवार को दर्शन के लिए अनुमति दें।
ବର୍ଷକେ ଥରେ ପଦ୍ମବେଶରେ ଦର୍ଶନ ଦିଅନ୍ତି ଶ୍ରୀଜୀଉ। 13 ତାରିଖ ଦିନ ଶୃଙ୍ଖଳିତ ଭାବେ ଦର୍ଶନ ନେଇ ବ୍ୟବସ୍ଥା ହୋଇଛି। ରାତିରେ ଭକ୍ତମାନେ ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶ ଦର୍ଶନର ସୌଭାଗ୍ୟ ପାଇବେ। ତେବେ ରବିବାର ଖୋଲିବା ନେଇ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କୌଣସି ନିଷ୍ପତ୍ତି ହୋଇନଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି।
ଆସନ୍ତା 13 ତାରିଖ ଦିନ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। ସେଦିନ ଯେମିତି ପରମ୍ପରା ଅନୁସାରେ ବା ନୀତି ଅନୁସାରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ରାତିରେ ଯେତେବେଳେ ବଡ଼ସିଂହାର ବେଶ ହୁଏ, ତାଙ୍କରି ସାଙ୍ଗରେ ପଦ୍ମବେଶ ଅନୁଷ୍ଠିତ ହେବ। ଯେତେବେଳେ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ, ସେତେବେଳେ ବି ବାହାର କାଠ ଦର୍ଶନ ହେଉଥାଏ। ତା ଭିତରେ ଯେତିକି ଭକ୍ତମାନେ ଯାଇଥିବେ, ନିଶ୍ଚିତ ଭାବରେ ଦର୍ଶନ କରିବେ। ରବିବାର ଦିନ ଆଜିକା SOP ଅନୁସାରେ ତ ରବିବାର ବନ୍ଦ ଅଛି। ସେତେବେଳକୁ କ'ଣ ହେବ ସେଇଟା ବି ଆମେ ବର୍ତ୍ତମାନ କହିପାରିବା ନାହିଁ।
ଜନସାଧାରଣଙ୍କ ସୁବିଧା ପାଇଁ ଏସ୍ଓପି କୋହଳ କରାଯାଇ ବଡ଼ଦାଣ୍ଡରୁ ବ୍ୟାରିକେଡ୍ ହଟାଯାଇଥିବା ବେଳେ ପଦ୍ମବେଶ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ଶ୍ରଦ୍ଧାଳୁ ନିବେଦନ କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।